ଟିମ୍ ଇଣ୍ଡିଆ ଜିନ୍ଦାବାଦ, ଇଣ୍ଡିଆ ଇଣ୍ଡିଆ ସ୍ଲୋଗାନ ବର୍ତ୍ତମାନ ସମୟରେ ଶୁଣିବା ପାଇଁ ମିଳୁଛି।
ଆପଣ ଦେଖିପାରୁଛନ୍ତି କେତେ କ୍ରେଜ୍ ରହିଛି। ସମସ୍ତେ ଇଣ୍ଡିଆ ଟିମ୍ ଯେତେବେଳେ ଆସିଲା, ବସ୍ ବାହାରିଲା, ସେଇ ସମୟରେ ଚିୟର କରୁଥିଲେ। ଆପଣ କେତେ ଖୁସି ହେଲେ? କାରଣ ଯେହେତୁ ଟିକେଟ କାଟି ଆପଣ କହୁଥିଲେ ଟିକେଟ ପାଇନାହାନ୍ତି।
ଆଜି ବହୁତ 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 ଦିନ ପରେ ତାଙ୍କୁ ଦେଖିଛି, ବହୁତ ଖୁସି ଲାଗିଲା। ଏତେ ପାଖରୁ ଦେଖି ବହୁତ ଖୁସି ଲାଗୁଛି।
360, 360।
ପ୍ରତ୍ୟେକ
ବିରାଟ କୋହଲି 200। ବିରାଟ ପିଲା ଭିତରେ ଜୋଶ କ୍ରେଜି ରହିଛି, କ୍ରେଜ୍ ରହିଛି। ଆଉ ଏ କ୍ରେଜ୍ ଜଣାଉଛି କି କେତେ ଉତ୍ସାହିତ ଅଛନ୍ତି ଏ ପିଲାମାନେ, କେତେ କ୍ରେଜ୍।
ଆଜ୍ଞା, ବହୁତ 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 କ୍ରେଜି ଅଛୁ।
ନେଲେ?
ହଁ, ନେଲୁ ସାର୍, କିନ୍ତୁ ବସ୍ ଟିକେ ଟିକେ ଦେଖିଲୁ ସେଥିରୁ।
କୋଉ କୋଉ ପ୍ରିୟ ଖେଳାଳି ମାନଙ୍କୁ ବସ୍ ଭିତରେ
ଦେଖିଲି? ଶ୍ରେୟାସ ଆୟରକୁ ଦେଖିଲି।
ଜାଡେଜାକୁ ଦେଖିଛନ୍ତି ଆପଣ? ଆପଣ କାହାକୁ ଦେଖିଛନ୍ତି?
जडेजा को, श्रेयस अय्यर को और युजवेंद्र चहल को।
ଆପଣ କାହାକୁ ଦେଖିଛନ୍ତି?
ଜାଡେଜାଙ୍କୁ, ବିରାଟ କୋହଲିଙ୍କୁ, ଶ୍ରେୟସ ଆୟରଙ୍କୁ ପୁରା ପାଖରୁ ଦେଖିଛି ଭଲସେ।
ପୁରା ପାଖରୁ ଦେଖିଛନ୍ତି। ଟିକେଟ କାଟି ନାହାନ୍ତି କିନ୍ତୁ ପାଖରୁ ଦେଖିଦେଲେ।
ଦେଇଛି, ବହୁତ ଖୁସି। ମୋର ଫେଭରେଟ ଜାଡେଜା, ତାଙ୍କ ଫିଲ୍ଡିଂ ବିଶ୍ୱରେ କେହି କରିପାରନ୍ତିନି, ମତେ ବହୁତ ଭଲ ଲାଗେ।
ଆପଣ ଦେଖିପାରୁଥିବେ ସଂଗ୍ରାମ, ଯୋଉ ଦର୍ଶକମାନେ ଆସିଥିଲେ, ଯୋଉ ପ୍ରଶଂସକମାନେ ଆସିଥିଲେ, ସେମାନେ ପାଖରୁ ନିଜ ପ୍ରିୟ ଖେଳାଳିମାନଙ୍କୁ ଦେଖିବାର ଏ ଯୋଉ ଚିତ୍ର, ଆପଣ କେତେ ଉଲ୍ଲାସିତ ହୋଇ ଉଠିଛନ୍ତି, କେତେ ଉତ୍ସାହିତ ହୋଇଛନ୍ତି କି ସେମାନେ ଅତି ପାଖରୁ ଟିକେଟ ପାଇନାହାନ୍ତି ସତ, ଯାଇପାରିବେ ନାହିଁ ବାରବାଟୀ ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ତା ପୂର୍ବରୁ ନିଜ ପ୍ରିୟ ଖେଳାଳିମାନଙ୍କ ଟିକେ ଝଲକ ଦେଖିବାକୁ ପାଇଛନ୍ତି। ଯଦି ଆପଣ ଟିକେଟ କାଟିକି ଯାଇଥାନ୍ତେ, ତାହେଲେ ଏତେ ପାଖରୁ କଣ ଆପଣ ଦେଖିପାରିଥାନ୍ତେ?
ନାଇଁ, ଏତେ ପାଖରୁ ତ ଦେଖି ହେବନି। ପ୍ରଥମତଃ ଆଜି ତ ବହୁତ ଖୁସି ଲାଗୁଛି ଦେଖିକି। ଆଜି ଏତେ ପାଖରୁ ଲାଇଭ୍ ଦେଖିଲୁ ଜାଡେଜାଙ୍କୁ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଜାଡେଜା, ସେ ହାତ ହଲେଇ ଆପଣମାନଙ୍କୁ ବି
ଉତ୍ସାହିତ କଲା ଆମମାନଙ୍କୁ ବି।
ଆପଣ ଉତ୍ସାହିତ କଲେ, କେତେ ଖୁସି ଲାଗିଲା? ଏତେ ପାଖରୁ ବି ଯଦି ଆପଣ ମ୍ୟାଚ୍ ଦେଖିବାକୁ ଯାଇଥାନ୍ତେ, ଏତେ ପାଖରୁ ଆଉ ଜାଡେଜା କେବେ ଏତେ ପାଖରୁ ଆପଣ ହାତ ହଲେଇ ପାରିନଥାନ୍ତେ, କିନ୍ତୁ ବହୁତ ନିକଟରୁ ଆପଣ ହାତ ହଲେଇଲେ, କେତେ ଖୁସି ଲାଗିଲା?
ଭଲ ଲାଗୁଛି ଆଜ୍ଞା, ଖୁସି ଲାଗୁଛି।
ଯୋଉ ଏତେ ସମୟ ଦେଇ ଛିଡା ହୋଇଥିଲେ?
ସଫଳ ପାଇଛି ଆଉ।
ସଫଳ ପାଇଛନ୍ତି। ଆପଣ ମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାରଣ ନା ମୁଁ କେତେବେଳେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୋର ଏଇଟା ଗୋଟେ ଦେଖିବାର ଥିଲା। ବହୁତ ଖୁସି ଲାଗୁଛି। ରୋହିତ ଶର୍ମା, ବଟ୍ ମୁଁ ରୋହିତ ଶର୍ମାକୁ ଦେଖିପାରିଲିନି, କାରଣ ମୁଁ ତାଙ୍କ ଫ୍ୟାନ୍ ଯେହେତୁ ରୋହିତ ଶର୍ମାକୁ ଦେଖିପାରିଲିନି।
ରୋହିତ ଶର୍ମାଙ୍କୁ ଦେଖିପାରିଲେନି, କିନ୍ତୁ ରୋହିତ ଶର୍ମା ବହୁତ ବଡ ଫ୍ୟାନ୍। କିନ୍ତୁ ଆପଣ କାହାର ଫ୍ୟାନ୍ ଥିଲେ, କାହାକୁ ଦେଖିବାକୁ ପାଇଲେ ଆଉ କାହାକୁ ଦେଖିବାକୁ ପାରିଲେନି?
ମୁଁ ଶ୍ରେୟାସଙ୍କ ବହୁତ ବଡ଼ ଫ୍ୟାନ୍ ଥିଲି ଆଉ ବିରାଟ କୋହଲିଙ୍କ ବହୁତ ବଡ଼ ଫ୍ୟାନ୍ ଥିଲି। ଖାଲି ରୋହିତ ଶର୍ମା ହରିକା ଖାଲି ଦେଖିପାରୁନଥିଲି, ତେଣୁ ଟିକେ
ପିଲା କୁନି ଫ୍ୟାନ୍ ଆସୁଛନ୍ତି, ଆମ ପାଖରେ ଅଛନ୍ତି। ତମେ କାହାକୁ ଦେଖିଲ?
ଆଜ୍ଞା, ମୁଁ କାହାକୁ ଦେଖିପାରିଲି, ମୁଁ ଛୋଟ ଥିଲି।
ତମେ ଛୋଟ ଥିଲ, କାହାକୁ ଦେଖିପାରିଲନି, ମନ ଦୁଃଖ ହଉଛି?
ନାଇଁ।
ନିଶ୍ଚିତ ଭାବରେ ଆପଣ ଦେଖିବେ ସଂଗ୍ରାମ, ଯୋଉ ଫ୍ୟାନ୍ ମାନେ ଆସିଛନ୍ତି, ସେଇ ଫ୍ୟାନ୍ ମାନଙ୍କ ଭିତରେ ଗୋଟେ କ୍ରେଜ୍ ଅଛି, ସେମାନଙ୍କ ଭିତରେ ଗୋଟେ କ୍ରେଜ୍ ଅଛି କି ଯାହା ହଉ ଅତି ନିକଟରୁ, ଅତି ପାଖରୁ ସେମାନେ ନିଜର ପ୍ରିୟ ଖେଳାଳିମାନଙ୍କୁ ଦେଖିଲେ ଏବଂ ଯଦି ସେମାନେ ଟିକେଟ୍ କାଟିକି ଯାଇଥାନ୍ତେ ବାରବାଟୀ, ତାହେଲେ ବି ସେମାନେ ଏତେ ପାଖରୁ ସେମାନେ ନିଜ ପ୍ରିୟ ଖେଳାଳିମାନଙ୍କୁ ଦେଖିପାରିନଥାନ୍ତେ। କିନ୍ତୁ ଯେତେବେଳେ ବସ୍ ଗଲା, ସେତେବେଳେ ଆପଣ ଦେଖିପାରୁଥିବେ ନିଜ ପ୍ରିୟ ଖେଳାଳିମାନଙ୍କୁ ସମସ୍ତେ ଦେଖିଛନ୍ତି ଅତି ନିକଟରୁ ଏବଂ ଘଣ୍ଟା ଘଣ୍ଟା ଧରି ଯେଉଁ ଛିଡ଼ା ହୋଇଥିଲେ ସେମାନେ ସଫଳ ହୋଇଛି ବୋଲି ସେମାନେ କହୁଛନ୍ତି।